ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଯେପରି କରୋନା ସମୟରେ ସବୁଠୁ ବଡ଼ ନିଯୁକ୍ତି କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଆପଣମାନେ ଜାଣିଛନ୍ତି କରୋନା ସମୟରେ କମ୍ ନିଯୁକ୍ତି ବାହାରିଥାଏ। ବର୍ତ୍ତମାନ ସମୟରେ OSSC ତରଫରୁ ଆପଣଙ୍କ ପାଇଁ ଆସିଛି ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ସବ୍ ଇନ୍ସପେକ୍ଟର ପୋଷ୍ଟ ଆସିଛି, ଯାହାକି ଆପଣଙ୍କ ପାଇଁ ଗୋଟେ ଲକି ଚାନ୍ସ ରହିଛି। ଆପଣମାନେ ଏଇ ଏକ୍ଜାମକୁ କିପରି କ୍ରାକ୍ କରିବେ, କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, ସମ୍ପୂର୍ଣ୍ଣ A to Z information ପାଇବେ ଏବଂ ସବୁଠୁ ସକ୍ସେସ୍ର ଟ୍ରିକ୍ସ ଆମେ ବତେଇବୁ, ଆପଣମାନେ କିପରି ସବ୍ ଇନ୍ସପେକ୍ଟରର ଯେଉଁ ଏକ୍ଜାମକୁ କ୍ରାକ୍ କରିବେ। ଆପଣଙ୍କ ପାଇଁ ଆମେ ବହୁତ ବଢ଼ିଆ ପ୍ୟାକେଜ୍ ରଖିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନୋଟିଫିକେସନ୍ଟି ରହୁଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଏବଂ ପୋଷ୍ଟ ରହିଛି ଆପଣଙ୍କର sub inspector of excise ଡିପାର୍ଟମେଣ୍ଟରେ ଆପଣଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ ରହିଛି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିଛି 34ଟି ଏବଂ ଏଥିରେ ଆପଣଙ୍କର UR ପିଲାମାନଙ୍କ ପାଇଁ ରହିଛି 12ଟି, SC ପିଲାଙ୍କ ପାଇଁ ରହିଛି 10ଟି ଏବଂ ST ପିଲାମାନଙ୍କ ପାଇଁ ରହିଛି 12ଟି। ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ଭାବୁଥିବେ 34ଟି ପୋଷ୍ଟ ବହୁତ ହେଇଗଲା, ଏମିତି ଭାବୁଥିବେ। କିନ୍ତୁ ଦେଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ସୁନା ସେଇମାନେ କିଣନ୍ତି ଯେଉଁମାନଙ୍କ ପାଖରେ ସୁନା କିଣିବାର ଦକ୍ଷତା ଥାଏ। ଆପଣ ସେହିପରି ଚିନ୍ତା କରନ୍ତୁ, କାହିଁକିନା ଆପଣଙ୍କ ପାଇଁ ଏଇଟା ଗୋଟେ ଲକି ଚାନ୍ସ। ଆପଣମାନେ କାହିଁକି ଏଇ 34ଟା ପୋଷ୍ଟକୁ ପାଇବେନି? ଯଦି ଆପଣ ମୂଳଠୁ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ, ଫିଜିକାଲ୍ ପାଇଁ, ଆପଣ ସବୁବେଳେ ନିଜକୁ ବେଷ୍ଟ ବୋଲି ଭାବନ୍ତୁ। ଆପଣ APJ Abdul କାଲାମଙ୍କର ସେଇ ପାଞ୍ଚଟି କଥାକୁ ଆପଣ ମନେ ରଖନ୍ତୁ। ଆପଣଙ୍କ ପାଇଁ ଦିନଟି ଆପଣ ସବୁଠୁ ଭଲ, ଆପଣଙ୍କର ମାନେ ଆପଣ ହିଁ ବେଷ୍ଟ, ସେଇ କଥାଟିକୁ ଭାବି ଆପଣ ଆଗକୁ ବଢ଼ି ଚାଲନ୍ତୁ। ଦେଖନ୍ତୁ, ଏଥିପାଇଁ କେଉଁମାନେ ଆବେଦନ କରିବେ ନା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ ଓଡ଼ିଶାର ଆବେଦନ କରିପାରିବେ ଏବଂ ବୋଥ୍ ଏଥିରେ ଆପଣଙ୍କର ମେଲ୍ ଏବଂ ଫିମେଲ୍ ମାନେ ଆବେଦନ କରିପାରିବେ। ଫିମେଲ୍ ମାନଙ୍କ ପାଇଁ ବହୁତ ସୁବିଧା ସୁଯୋଗ ରହିଛି ଯଦି ସେମାନେ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆବେଦନ କରୁଛନ୍ତି। ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶାର ରହିବ। ଓଡ଼ିଶାର ବିଭିନ୍ନ ଏକ୍ସାଇଜ୍ ଅଫିସରେ ଆପଣଙ୍କୁ ଜବ୍ ମିଳିବ ଏବଂ ଆପଣମାନେ କିପରି ଆବେଦନ କରିବେ? ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିବେ। ଆପଣଙ୍କର ଅଫିସିଆଲ ୱେବସାଇଟ୍ OSSCର ଯାଇ ସେଠି ଅନଲାଇନ୍ ଆବେଦନ କରିବେ ଏବଂ କିପରି ଅନଲାଇନ୍ ଆବେଦନ କରିବେ ସେ ପାଇଁ ମଧ୍ୟ ଆମେ ଡେମୋ କରିଦେବୁ। ଦେନ୍ ଆପଣଙ୍କର ରହିଛି ସବୁଠୁ ବଡ଼ ସୂଚନା ଯେ କେବେ ରହିଛି ଏହାର ଡେଟ୍ ଆବେଦନ ଦେଇଥାଏ। ଆପଣ ଏହାକୁ 16 ଅଗଷ୍ଟ 2020, ମାନେ ଆଜିର ଦିନରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ରହିଛି 15/9/2020, ମାନେ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆପଣଙ୍କୁ ଗୋଟେ ମାସ ସମୟ ରହିଛି ଏବଂ ଏହାପରେ ଆପଣଙ୍କ ପାଇଁ ରହିଛି କ'ଣ ନା କ'ଣ ରହିଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ଜେନେରାଲ ଏବଂ SCBC ରହିଛନ୍ତି ସେମାନଙ୍କ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ରହିଛି ଏବଂ ଯେଉଁମାନେ SC ST ରହିଛନ୍ତି ସେମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଯେଉଁମାନେ ଜେନେରାଲ ଏବଂ ମାନେ SCBC ରହିଛନ୍ତି ସେମାନଙ୍କ ପାଇଁ 200 ଟଙ୍କା, SC ST ମାନଙ୍କ ପାଇଁ କୌଣସି ଫି ନାହିଁ। ଆପଣଙ୍କୁ କିପରି ଆବେଦନ କରିବା ପାଇଁ ପଡ଼ିବ? ଅନଲାଇନ୍ରେ ଆବେଦନ କରିବେ ଏବଂ ଆପଣଙ୍କର ଏଇ ଯେଉଁ 200 ଟଙ୍କା ପେମେଣ୍ଟ ଆପଣଙ୍କୁ ଅନଲାଇନ୍ରେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ସହିତ ଆପଣଙ୍କ ପାଇଁ ଏଜ୍ କ୍ରାଇଟେରିଆ ବା ଏଜ୍ ଲିମିଟ୍ କ'ଣ ରହିଛି? ଆପଣଙ୍କର ଏଜ୍ ଲିମିଟ୍ ରହିଛି ଆପଣଙ୍କର 1/1/2019 ସହ ଆପଣଙ୍କର 21ରୁ 32 ବର୍ଷ ହେଇଥିବା ଦରକାର ଯଦି ଆପଣମାନେ ଜେନେରାଲ କ୍ୟାଣ୍ଡିଡେଟ୍ 21ରୁ 32 ଏବଂ ଯଦି ଆପଣମାନେ SC, ST, SCBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ତେବେ ଆପଣଙ୍କୁ 21ରୁ 37 ବୟସ ହେଇଥିବା ଦରକାର। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ନାହିଁ। ଯେହେତୁ ଏଇଟା ଆପଣଙ୍କର ଗୋଟେ ପୋଲିସ ଜବ୍, ଗୋଟେ ଇନ୍ସପେକ୍ଟର ଜବ୍, ସେଥିପାଇଁ ଏଥିରେ ଆପଣଙ୍କର ଓଭର ଏଜ୍ ମାନେ ଅଧିକ ଏଜ୍ ପିଲାମାନଙ୍କୁ ଏ ନାହିଁ। ଏଇଟା ହେଉଛି ଆପଣଙ୍କର ଫିକ୍ସ ଏଜ୍, ଏଥିରେ ଆଉ ଏଜ୍ ରିଲାକ୍ସେସନ୍ ନାହିଁ। ଦେନ୍ ଆପଣଙ୍କ ପାଇଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଆପଣ ଯେକୌଣସି ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ ହେବ। ଆପଣ ଆର୍ଟ୍ସ, କମର୍ସ, ଯେକୌଣସି ବିଟେକ୍, ଯେକୌଣସି ବ୍ୟାଚଲର ଡିଗ୍ରୀ ଆପଣ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ସାଲେରୀ ରହିଛି 10,000 ଷ୍ଟାର୍ଟିଂ ଏବଂ କଣ୍ଟ୍ରାକ୍ଚୁଆଲ୍ ରହିବ। ଦେଖନ୍ତୁ, 10,000 ଯେଉଁ ଆପଣଙ୍କର ସାଲେରୀ ରହିବ, ଏହା ବର୍ଷକୁ ବର୍ଷ ଆପଣଙ୍କର ଇନକ୍ରିଜମେଣ୍ଟ ହେବ। ଏବଂ ଏଇଠି ଆସିଲା ଆପଣଙ୍କ ପାଇଁ ସବୁଠୁ ମୁଖ୍ୟ କଥା। ଦେଖନ୍ତୁ, ଆପଣଙ୍କର selection process, written exam, physical measurement and physical test ଏବଂ ଭିଭା ଭଏସ୍ ଟେଷ୍ଟ ରହିଛି ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଯଦି ରିଟେନ୍ ଏକ୍ଜାମ୍ ପାଇଁ ଆପଣ ୱରିଡ୍ ହେଉଛନ୍ତି, ଜମା ବି ୱରିଡ୍ ହୁଅନ୍ତୁନି। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ମାନେ ସକ୍ସେସ୍ର ସୁବର୍ଣ୍ଣ ସୁଯୋଗ ଏବଂ ସକ୍ସେସ୍ର ସିକ୍ରେଟ୍ ଟିପ୍ସ। ଆପଣ ବର୍ତ୍ତମାନ ଯିବେ odishaexam.in, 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 ଏଇ ୱେବସାଇଟ୍କୁ ଗୁଗଲରେ ସର୍ଚ୍ଚ କରନ୍ତୁ ଏବଂ ସର୍ଚ୍ଚ କଲା ପରେ ଦେଖିବେ ଆମର ସେଠି ପ୍ୟାକେଜ୍ ଅଛି ଆପଣଙ୍କର SI of excise, SI of excise। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି, ସେଇଠିକୁ ଯିବେ, ତାପରେ କ୍ଲିକ୍ କରିବେ, ଆପଣ ସେଇ ପ୍ୟାକେଜଟା କିଣି ନେବେ। ସେଠି ଆପଣଙ୍କ ପାଇଁ ପାଞ୍ଚଟି ମକ୍ ଟେଷ୍ଟ ରଖାଯାଇଛି ଏବଂ ସିଲେକ୍ଟ କ୍ୱେଶ୍ଚନ୍, ଯେଉଁଭଳିଆ କ୍ୱେଶ୍ଚନ୍ ଆପଣଙ୍କର ରିଟେନ୍ ଏକ୍ଜାମ୍ର ଆସେ SI ପରୀକ୍ଷାରେ, ସେଇଭଳିଆ ଆମେ ସିଲେକ୍ଟ କ୍ୱେଶ୍ଚନ୍ ନେଇଛୁ। ଆପଣ ସେଠି ଯାଆନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ।
ଆଜିଠୁ ଆପଣ ପ୍ରିପାରେସନ୍ କରନ୍ତୁ। ସେଇ ଯେଉଁ ରହିଛି ଆପଣଙ୍କର 34ଟା ପୋଷ୍ଟ, ଆପଣ ନିଶ୍ଚିନ୍ତ ଗୋଟେ ପାଇବେ, କାହିଁକିନା ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କରାଯିବ। ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଇ କରିବା ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ବର୍ତ୍ତମାନ ଯାଆନ୍ତୁ odishaexam.inରେ, ଆପଣ ଏକ୍ଜାମ୍ ଦିଅନ୍ତୁ। ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ଆମେ ପ୍ୟାକେଜ୍ ରଖିଛୁ ମାତ୍ର 200 ଟଙ୍କା, ଅଧିକ ନୁହେଁ, କେବଳ 200 ଟଙ୍କାରେ ଆପଣ ସେଠି ବହୁତ ସାରା ପ୍ୟାକେଜ୍, ମାନେ ପାଖାପାଖି 1000 କୋଶ୍ଚିନ୍ରେ ଆପଣ ପରୀକ୍ଷା ଦେବେ ଏବଂ ନିଜର ନଲେଜକୁ ଟେଷ୍ଟ କରିବେ। ଆପଣ କେଉଁଠି ୱିକନେସ୍ ରହିଲେ ସେଇ ପାର୍ଟଟାକୁ ଆପଣ କରିବେ। ରିଟିନ୍ ଏକ୍ଜାମ୍ ପାଇଁ ଜମା ବି ୱରିଡ୍ ହୁଅନ୍ତୁନି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ରିଟିନ୍ ଏକ୍ଜାମ୍ରେ ଆପଣ ଯେଉଁ ରହିଛି, ଏଥିରେ 100 ମାର୍କର ରିଟିନ୍ ଏକ୍ଜାମ୍ କରାଯିବ, 100ଟି କ୍ୱେଶ୍ଚନ୍ ରହିବ ଏବଂ ଆପଣଙ୍କର ନେଗେଟିଭ୍ ମାର୍କ ରହିବ। ନେଗେଟିଭ୍ ରହିବ 1.25 ରହିବ ନେଗେଟିଭ୍ ମାର୍କ। ଯଦି ଆପଣ ଚାରୋଟି ଭୁଲ କରିବେ, ଗୋଟେ ଠିକ୍ଟେ ତା ମାଇନସ୍ ହେଇଯିବ। ଏବଂ ଆପଣଙ୍କର 90 ମିନିଟ୍ର ଏକ୍ଜାମ୍ ରହିବ। ଆପଣଙ୍କର MCQ, ମାନେ ଆପଣଙ୍କର ମଲ୍ଟିପଲ୍ ଚଏସ୍ ଟାଇପ୍ର କ୍ୱେଶ୍ଚନ୍ ରହିବ ଏବଂ ଆପଣଙ୍କର CBT, ମାନେ କମ୍ପ୍ୟୁଟର ବେସ୍ଡ, ମାନେ ଆପଣ କମ୍ପ୍ୟୁଟର ଯେମିତି ଆପଣ ଜାଣିଛନ୍ତି ଅନଲାଇନ୍ ଟେଷ୍ଟ, ପୁରା ଫିଲିଙ୍ଗସ୍, ସେମ୍ ଫିଲିଙ୍ଗସ୍ ଆପଣ ପାଇବେ ଆମର odishaexam.in ୱେବସାଇଟ୍ରେ। ଆପଣ ସେଠିକି ଯାଆନ୍ତୁ, ନିଶ୍ଚିନ୍ତ ଏସ୍ଆଇର ପ୍ୟାକେଜ୍ ନିଅନ୍ତୁ। ମାତ୍ର 200 ଟଙ୍କାର ପ୍ରାଇସ୍ ରହିଛି ଏବଂ ଆପଣ ଥରେ ଟେଷ୍ଟ ଦିଅନ୍ତୁ, ଆପଣଙ୍କୁ ଜାଣିବେ ଯେ ଆପଣ କେତେ ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ଏବଂ ସିଲେକ୍ଟ କ୍ୱେଶ୍ଚନ୍ ରଖାଯାଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଏଥିରେ ରହିଛି କ'ଣ କ'ଣ ସବଜେକ୍ଟରୁ ଆସିବ କ୍ୱେଶ୍ଚନ୍। ଦେଖନ୍ତୁ, ଜେନେରାଲ ଇଂଲିଶରୁ 25 ଆସିବ ଏବଂ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରୁ 25 କ୍ୱେଶ୍ଚନ୍ ଆସିବ ଏବଂ ଜେନେରାଲ ଷ୍ଟଡ଼ିଜ୍ରୁ ଆପଣଙ୍କର 50 ମାର୍କ ଆସିବ। ଦେଖନ୍ତୁ, ଏଇ ସମସ୍ତ ପାର୍ଟ ପାଇଁ ଆପଣ ଜମା ୱରିଡ୍ ହୁଅନ୍ତୁନି। ଓଡ଼ିଶା ଏକ୍ଜାମକୁ ଯାଆନ୍ତୁ ଏବଂ ସେଠି ଆପଣ ମକ୍ ଟେଷ୍ଟ ଦିଅନ୍ତୁ ଏସ୍ଆଇ ପାଇଁ। ଆମେ ବର୍ତ୍ତମାନ ଆକ୍ଟିଭ୍ ପ୍ୟାକ୍ ଅଛି, ଆପଣ ଯାଆନ୍ତୁ ଏବଂ ଓଡ଼ିଶାର କୌଣସି ବି ମକ୍ ଟେଷ୍ଟ ଆପଣଙ୍କୁ ପାଞ୍ଚଟି ଦେବେନି, କିଏ ଦୁଇଟି, କିଏ ଗୋଟେ ଦେଉଛି, କିନ୍ତୁ ହାଇ ପ୍ରାଇସ୍ ରଖୁଛନ୍ତି। କିନ୍ତୁ ଆମେ ପାଞ୍ଚଟି ସେଟ୍ ରଖିଛୁ ଏସ୍ଆଇ ପାଇଁ ମାତ୍ର 199 ଟଙ୍କା। ଆପଣ କିଣନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ, ପୁରା ସେମ୍ ଫିଲିଙ୍ଗସ୍, ଏକ୍ଜାମ୍ ହଲ୍ରେ ବସିଲା ଭଳିଆ ଫିଲିଙ୍ଗସ୍ ଲାଗିବ। ଦେନ୍ ଆପଣଙ୍କର ଯେଉଁ ରହିଛି physical measurement test, physical measurement ଟେଷ୍ଟରେ ଆପଣଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ। ପ୍ରଥମେ ରହିଛି ଆପଣଙ୍କର ଜେନେରାଲ ଏବଂ SEBC mail candidate ମାନଙ୍କ ପାଇଁ ସେମାନଙ୍କର ହାଇଟ୍ କେତେ ହୋଇଥିବା ଦରକାର? 168 cm height ହୋଇଥିବା ଦରକାର ଏବଂ ସେମାନଙ୍କର ଓଜନ 55 କେଜି ହୋଇଥିବା ଦରକାର ଏବଂ ଛାତି ଆପଣଙ୍କର କ'ଣ ନା ଆପଣଙ୍କର 79ରୁ 84 ମଧ୍ୟରେ ଛାତିଟା ହେଇଥିବା ଦରକାର। ଦେନ୍ ଆପଣଙ୍କର ମାନେ ରହିଛି ଆପଣଙ୍କର SC ST ଯେଉଁ ମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କର ହାଇଟ୍ କେତେ ନା 163 cm centimetre, 163 centimetre ଏବଂ ସେମାନଙ୍କର ଓଜନ 50 କେଜି ଏବଂ ଛାତି ସେମାନଙ୍କର କେତେ ହେଇଥିବା ଦରକାର ନା 76ରୁ 81 ସେଣ୍ଟିମିଟର ମଧ୍ୟରେ ସେମାନଙ୍କର ଛାତି ହୋଇଥିବା ଦରକାର। ଦେନ୍ ଆପଣଙ୍କର ରହିଛି ଯେଉଁମାନେ ରହିଛନ୍ତି ଜେନେରାଲ ଏବଂ SEBC women, ମାନେ ମହିଳା କ୍ୟାଣ୍ଡିଡେଟ୍, ସେମାନଙ୍କର ହାଇଟ୍ 155 ସେଣ୍ଟିମିଟର ଏବଂ ସେମାନଙ୍କର ଓଜନ 47.5, ମାନେ 47 କେଜି 500 ଗ୍ରାମ ହେଇଥିବା ଦରକାର ତାଙ୍କର ହାଇଟ୍, ମାନେ ଯେଉଁଟାକି ତାଙ୍କର ଓଜନ ଏବଂ ସେମାନଙ୍କର କୌଣସି ଛାତି ମାପ କରାଯିବନି। ତାପରେ SC ST candidate, ସେମାନଙ୍କର ମଧ୍ୟ ହାଇଟ୍ ହେଇଥିବା ଦରକାର ଆପଣଙ୍କର 150 ସେଣ୍ଟିମିଟର ଏବଂ ଓଜନ 45 କେଜି ହୋଇଥିବା ଦରକାର। ସେମାନଙ୍କର କୌଣସି ଛାତି ମପାଯିବନି, କାହିଁକିନା ପୁରୁଷମାନଙ୍କର କେବଳ ଛାତିଟା ଦେଖାଯିବ। ଦେନ୍ ଆପଣଙ୍କର ରହିଛି ଯେଉଁ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ ମେଲ୍ମାନଙ୍କ ପାଇଁ, ସେମାନଙ୍କର କ'ଣ ଟେଷ୍ଟ କରାଯିବ ଦେଖନ୍ତୁ। ମେଲ୍ ମାନେ ରନିଂ ଆପଣଙ୍କର 8 ମିନିଟ୍ରେ ଗୋଟେ ମାଇଲ୍, ମାନେ 1 ମାଇଲ୍ ଆପଣଙ୍କୁ 8 ମିନିଟ୍ରେ ଅତିକ୍ରମ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର ସାଇକେଲିଂ 1 ମାଇଲ୍ ଆପଣଙ୍କର 5 ମିନିଟ୍ରେ ସାଇକେଲିଂ କରିବା ଦରକାର। ଦେନ୍ ଆପଣଙ୍କର ବ୍ରଡ଼ ଜମ୍ପ ଆପଣଙ୍କର 12 ଲେନ୍ଥରେ ଆପଣଙ୍କର ତିନୋଟି ଆଟେମ୍ପଟ୍ସ ଦିଆଯିବ, 12 ଲେନ୍ଥରେ ଆପଣଙ୍କୁ କରିବା ପାଇଁ ପଡ଼ିବ ବ୍ରଡ଼ ଜମ୍ପ। ଦେନ୍ ଆପଣଙ୍କର ରହିଛି ଲୋ ହର୍ଡଲ୍ସ। ଲୋ ହର୍ଡଲ୍ସ ରହିଛି ଆପଣଙ୍କର 2.6 ଫିଟ୍ର ଆପଣଙ୍କର ରହିଛି ହାଇଟ୍ ଏବଂ 110 ମିଟର ରହିଛି ଏହାର ଲେନ୍ଥ ରହିଛି ଏବଂ ଆପଣଙ୍କୁ 10ଟି ଫାଇଟ୍ କରିବା ପାଇଁ ପଡ଼ିବ 25 ସେକେଣ୍ଡ ମଧ୍ୟରେ ଆପଣଙ୍କୁ। ଏଇଟା ରହିଛି ପୁରୁଷମାନଙ୍କ ପାଇଁ ଫିଜିକାଲ୍ ଟେଷ୍ଟ। ଦେନ୍ ଆପଣଙ୍କର ରହିଛି ପୁରୁଷମାନଙ୍କର ସୁଇମିଂ ଟେଷ୍ଟ। ସେମାନେ ଜଷ୍ଟ ଏଇଟା କ୍ୱାଲିଫାଇଂ ନେଚର୍ ପାଇଁ ସେମାନଙ୍କର ସୁଇମିଂ ଟେଷ୍ଟ କରାଯିବ ନା ଏଟାର କୌଣସି ରିଜିଟ୍ ଅଛି, କେବଳ ସେମାନେ ସୁଇମିଂ ଶିଖିଛନ୍ତି କି ନାହିଁ ତାହା ଟେଷ୍ଟ କରାଯିବ। ଦେନ୍ ଆପଣଙ୍କର ରହିଛି ମହିଳା ବା ଫିମେଲ୍ମାନଙ୍କ ପାଇଁ ଯେଉଁ ଫିଜିକାଲ୍ ଟେଷ୍ଟ କ'ଣ କରାଯିବ। ଫିମେଲ୍ମାନଙ୍କ ପାଇଁ ସେମାନଙ୍କୁ ଆପଣଙ୍କୁ 1 ମାଇଲ୍ ଅତିକ୍ରମ କରିବା ପାଇଁ ପଡ଼ିବ 10 ମିନିଟ୍ ମଧ୍ୟରେ ଏବଂ ସାଇକେଲିଂ ସେମାନଙ୍କୁ 1 ମାଇଲ୍ କରିବା ପାଇଁ ପଡ଼ିବ 7 ମିନିଟ୍ ମଧ୍ୟରେ। ଏହା ସହିତ ସେମାନଙ୍କ ପାଇଁ ବ୍ରଡ଼ ଜମ୍ପ ରଖାଯାଇଛି 7 ମାନେ 9 ଫୁଟର ରଖାଯାଇଛି। ତିନୋଟି ଆଟେମ୍ପଟ୍ସରେ ସେମାନେ 9 ଫୁଟ ମାନେ ବ୍ରଡ଼ ଜମ୍ପ ମାରିବେ। ଏହା ସହିତ ଲୋ ହର୍ଡଲ୍ସ ସେମାନଙ୍କ ପାଇଁ ରଖାଯାଇଛି।
ଲୋ ହର୍ଡଲ୍ସ ସେମାନଙ୍କ ପାଇଁ ରଖାଯାଇଛି ଆପଣଙ୍କର 2 ଫୁଟର ରଖାଯାଇଛି ଆପଣଙ୍କର ହାଇଟ୍ରେ ଏବଂ 80 ମିଟର୍ସ ରଖାଯାଇଛି ଲେନ୍ଥରେ। 2 ଫୁଟରେ ରଖାଯାଇଛି ହାଇଟ୍ରେ ଏବଂ 80 ମିଟର୍ସ ରଖାଯାଇଛି ଲେନ୍ଥରେ। ଏବଂ ସେମାନଙ୍କୁ 10ଟି ଫାଇଟ୍ କରିବା ପାଇଁ ପଡ଼ିବ ସେମାନଙ୍କୁ 30 ସେକେଣ୍ଡ ମଧ୍ୟରେ। ଏବଂ ଏହା ସହିତ ସେମାନଙ୍କୁ ମଧ୍ୟ ସୁଇମିଂ ଟେଷ୍ଟ ଦେବା ପାଇଁ ପଡ଼ିବ। ଏଇଟା ଆପଣଙ୍କର କ୍ୱାଲିଫାଇଂ ନେଚର୍। ଦେଖନ୍ତୁ, ଏହା ସହିତ ଆପଣଙ୍କର ଯେଉଁ ଭାଇବା ଭଏସ୍ ରହିଛି, ଭିଭା ଭଏସ୍ ରହିଛି, ତାହା ମଧ୍ୟ ଆପଣଙ୍କର 10 ମାର୍କ। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ। ରିଟିନ୍ ଏକ୍ଜାମ୍ ପାଇଁ ଆପଣ ଜମା ରେଡ଼ି ହେବେନି। odishaexam.inରେ ଆପଣ ମକ୍ ଟେଷ୍ଟ ଦେବେ। ଦେନ୍ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆପଣ ବର୍ତ୍ତମାନଠୁ ପ୍ରାକ୍ଟିସ୍ କରନ୍ତୁ। ଆପଣ ଯେମିତି ଧୂଆଁଧାର ମାରାଥନ୍ ପ୍ରାକ୍ଟିସ୍ କରିଛନ୍ତି, ଆହୁରି ଏବେ ଧୂଆଁଧାର ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ନୋଟିଫିକେସନ୍ ଆସିଗଲା। ଦେନ୍ ଆପଣଙ୍କର ଭିଭା ଭଏସ୍ ଟେଷ୍ଟ କରାଯିବ। ଏବଂ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିଛି କ'ଣ ନା ossc.gov.in। ଦେଖନ୍ତୁ, www.ossc.gov.in, ଏଇଟା ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିଛି। ଏଥିରେ ଆପଣ ଅନଲାଇନ୍ ଆବେଦନ କରିବେ, ସମସ୍ତ ଡିଟେଲ୍ସ ତଥ୍ୟ ଆପଣଙ୍କୁ ମିଳିବ। ଏଥିରେ ଡାଉନଲୋଡ଼ କରିବା ଆଡ଼ମିଟ୍ କାର୍ଡ଼, ସମସ୍ତ ଜିନିଷ ଆପଣଙ୍କୁ ossc.gov.in ୱେବସାଇଟ୍ରେ ମିଳିବ। ଏହା ସହିତ ଯେତେବେଳେ ଆବେଦନ ତ ଏପର୍ଯ୍ୟନ୍ତ ଲିଙ୍କ୍ ଆସିନି, ଯେତେବେଳେ ଆବେଦନ ଆରମ୍ଭ ହେବ ଆମେ ଷ୍ଟେପ୍ ଟୁ ଷ୍ଟେପ୍ ଡେମୋ ଆପଣଙ୍କୁ ଦେଖାଇଦେବୁ। ବର୍ତ୍ତମାନ କିନ୍ତୁ ଆପଣ ଯାଆନ୍ତୁ, ଓଡ଼ିଶା ଏକ୍ଜାମ୍ରେ ମକ୍ ଟେଷ୍ଟ ନିଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ଆପଣ ଏକ୍ଜାମ୍ ପାଇଁ ପୁରା ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.